Morning all, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ଏଗ୍ ରୋଲ୍ର ରେସିପି। ପ୍ରଥମେ ଚିକେନକୁ ମୁଁ ଆଣିଲା ବେଳେ ଦୋକାନରୁ କିମା ପିସ୍ କରିକି ଆଣିଦେଇଥିଲି। ତାକୁ ଭଲସେ ସଫା କରି ସେଥିରେ ଲୁଣ, ହଳଦୀ ଆଉ ତେଲ ଦେଇକି ରଖିଦେଇଥିଲି। ତାପରେ ସେଥିରେ କିଛି କର୍ଡ଼ ଆଉ କର୍ଣ୍ଣଫ୍ଲୋର୍ ଆଉ ଲେମନ୍ ଜୁସ୍ ଟିକେ ଆଡ଼୍ କରିକି ତାକୁ 2ରୁ 3 ଘଣ୍ଟା ଯାଏ ଫ୍ରିଜ୍ରେ ଘୋଡ଼େଇକି ରଖିଦେଇଥିଲି। ପିଆଜ, ରସୁଣ ଆଉ କ୍ୟାପ୍ସିକମ୍କୁ ଏହିପରି ଭାବରେ କାଟିକି ରଖିଦେଇଥିଲି। ତାପରେ ଗ୍ୟାସ୍ରେ କରେଇ ବସି ତାତିଲା ପରେ କିଛି ସୋରିଷ ତେଲ ପକାଇ ନେଇଥିଲି। ସୋରିଷ ତେଲ ପକାଇ ସାରିବା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ ଦେଇଥିଲି। ସେଥିରେ ଅଦା ରସୁଣ ପେଷ୍ଟକୁ ଟିକେ ପକାଇ ଦେଇଥିଲି। ତାକୁ ପକାଇ ସାରିବା ପରେ କିଛି କଲର୍ ଆସିଯାଇଥିଲା। ତାପରେ କିଛି ଆଚାର ବି ତା ଦେହରେ ମୁଁ ଆଡ଼୍ କରିଥିଲି। ଟିକେ ଲାଲ ମିର୍ଚ ପାଉଡ଼ର ପକାଇକି ତାକୁ ଭଲସେ ମୁଁ ଟିକେ କଷେଇବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗରମ ମସଲା, ଚିକେନ୍ ମସଲାକୁ ଆଡ଼୍ କରି ଏହିପରି ଭାବରେ ଶୁଖିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତାପରେ ତାକୁ ଗୋଟେ ପାତ୍ରକୁ କାଢ଼ିକି ତା ଦେହରେ ତେଲ ପକାଇକି କିଛି ସେଇ ଯେଉଁ କାଟି ରଖିଥିଲି ପିଆଜକୁ ପକାଇଥିଲି, ଆଉ ସେଇ ଯେଉଁ ରସୁଣ ଆଉ କ୍ୟାପ୍ସିକମ୍କୁ ପକାଇକି ଆଉ କିଛି କଞ୍ଚା ଲଙ୍କାକୁ ବି କାଟିଥିଲି, ତାକୁ ପକାଇକି ଭଲ ଭାବରେ ଟିକେ ଭାଜି ହେବାକୁ ଛାଡ଼ି ଦେଇଥିଲି। ବେଶୀ ଭାଜିବେନି, ଟିକେ କମ୍ କମ୍ କଞ୍ଚା କଞ୍ଚା ରହିଲା ଭଳିଆ ଭାଜିବେ। ତାପରେ ମୁଁ ଆଡ଼୍ କରିଦେଇଥିଲି ସେଥିରେ ଟିକେ ସୋୟା ସସ୍। ତାକୁ ଆଡ଼୍ କରିସାରିବା ପରେ ଚିକେନଟାକୁ ପକାଇ ଟିକେ ପାଣି ପକାଇକି ତାକୁ ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆମର ଏବେ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ମୁଁ ଅଟା ନେଇଥିଲି, ତା ଦେହରେ ତେଲ ପକାଇକି ତାକୁ ଟିକେ ଡୋ ବନେଇକି ରଖିଦେଇଥିଲି କିଛି ଟାଇମ୍ ପାଇଁ। ତାପରେ ଅଣ୍ଡାକୁ ଏମିତି ଭାଙ୍ଗିକି କ୍ଲିୟର୍ କରିଦେଇଥିଲି। କ୍ଷୀର ଟିକେ ପକାଇକି ସେ ଡୋକୁ ଆଉ ଟିକେ ଚକଡ଼ି ନେଇକି ରୁଟି ବନେଇ ଦେଇଥିଲି। ରୁଟି ତାକୁ ମାନେ ପକାଇକି ତାୱାରେ ତାକୁ ଏପଟ ସେପଟ କଲାବେଳକୁ ବେଶୀ କରିବେନି, ଗୋଟେ ସାଇଡ଼୍ ଟିକେ କଞ୍ଚା ଭଳିଆ ରଖିବେ। ପୁରା ଅତି ରୁଟି ଯେମିତି ହୁଏ ସେମିତି କରିବେନି। ତାକୁ ତେଲ ଦେଇକି ଭଲସେ ସେକି ସାରିବା ପରେ ଗୋଟେ ସାଇଡ଼୍ରେ ଅଣ୍ଡା ଦେଇକି ଏମିତି ତାକୁ ରୋଲ୍ ଭଳିଆ ବନେଇ ଦେଇଥିଲି। ତାପରେ ସେ ଷ୍ଟଫିଂକୁ ଆଡ଼୍ କରିକି ତାକୁ ରୋଲ୍ ଯେମିତି ମୋଡ଼ା ହେଇକି ବୁଲା ହୁଏ ସେମିତି ବୁଲେଇକି ତାପରେ ଟିକେ ପିଆଜ ଦେଇକି ପେପରରେ ଭାଙ୍ଗିକି ଏଇ ଆମର ରୋଲ୍ ରେଡ଼ି କରିଦେଇଥିଲି। ଆପଣ ବି ଟ୍ରାଏ କରନ୍ତୁ।